କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସନ୍ଧ୍ୟା ଆଳତୀ ଭଜନ ଶ୍ରବଣ କରୁଥିଲେ। ଏବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବିଳମ୍ବ ନ କରି ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରମିଳା ବେହେରା।
ଘର?
ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋ ବହୁତ ଅଛି, କିନ୍ତୁ କହିପାରୁନି। ଠାକୁରଙ୍କୁ ଦେଖିକି ସବୁ ଭୁଲି ଯାଉଛି। କିନ୍ତୁ ମୁଁ ନୂଆ ଜୀବନ ପାଇଛି କେବଳ ଜଗନ୍ନାଥଙ୍କ ପାଇଁ। ଆଉ ତା ଦେହରେ ବହୁତ ମୋ ସ୍ୱାମୀର, ମୋ ପୁଅ ଝିଅଙ୍କର ହାତ ଅଛି। ଆଉ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଭଲ ଜ୍ୱାଇଁ ପାଇଛି। ଏଇ ବର୍ଷ ଝିଅକୁ ବାହାଘର କଲି, ଭଲ ଜ୍ୱାଇଁ ପାଇଛି, ଭଲ ଶାଶୁଘର ସେ ପାଇଛି। ଆଉ ମୋ ସ୍ୱାମୀ, ମୋ ପୁଅ ଝିଅ ମୋତେ ଭଲ କରିକି ଆଣିଛନ୍ତି। ଜଗନ୍ନାଥଙ୍କ ବିନା ମୋର କିଛି ନାହିଁ। ସବୁବେଳେ ମୁଁ ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁବେଳେ ଯାଏ ଜଗନ୍ନାଥ ଦର୍ଶନ କରିବା ପାଇଁ। କିନ୍ତୁ ମୋ ପୁଅ ବି ଆଶା କରିଥିଲା ଆମେରିକା ଯିବ ବୋଲି, ବହୁତ ଆଶା କରିଥିଲା। ସେ 10 ମହଲାରୁ ଗଳି ପଡ଼ିଥିଲା, ସେ ତା ହାତ ପ୍ଲେଟ୍ ପଶିଛି। ସେ ବହୁତ ଆଶା କରିଥିଲା ଯିବ ବୋଲି। ଏବେ ଯାଇଛି, ଏଇ 3 ମାସ ହେଲା ଯାଇଛି, ଝିଅ ବାହାଘର ପରେ ଗଲା। ଆଉ କ'ଣ ଜଗନ୍ନାଥଙ୍କୁ କହିବି? ସବୁ ତ ଜଗନ୍ନାଥଙ୍କ ଦାନ, ଆଉ କ'ଣ ତାଙ୍କୁ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ରମେଶ ଚନ୍ଦ୍ର ବେହେରା, ଚଣ୍ଡିଖୋଲ, ଯାଜପୁର ଅଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି ଅଛି, ମୋ ସ୍ତ୍ରୀ ଦେହ ଖରାପ ହେଲା, ଆପେଣ୍ଡିସାଇଟିସ୍। ସେତେବେଳେ BPL କାର୍ଡ଼ରେ ହେଉଥିଲା, ଚିକିତ୍ସା ହେଉଥିଲା। ମୁଁ ନେଇକି ଯାଉଛି, BPL card ଗାଡ଼ିରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ମେଡ଼ିକାଲରେ ପହଞ୍ଚିଲି, ଦେଖିଲା ବେଳକୁ BPL card ନାହିଁ। ବହୁତ ମନ ଦୁଃଖ ହେଲା, BPL card ନାହିଁ, କେମିତି ଚିକିତ୍ସା ହେବ? କିନ୍ତୁ BPL card ଯେଉଁ ଗାଡ଼ିରେ ଯାଇଥିଲୁ, ସେ ଗାଡ଼ିବାଲା ଆଜ୍ଞା ନେଇଯାଇଛି। ସେ ନମ୍ବର ଥିଲା ଦାଦାଙ୍କ ନମ୍ବର। ସେ ପୁରୀ ଦାଦା ଆସିଥିଲେ ସେଦିନ। ସେ ପୁରୀରୁ ଦାଦା ଫୋନ୍ କଲେ, ଅଟୋବାଲା ଫୋନ୍ କଲା ଦାଦାଙ୍କ କତିକି କି BPL card ତୁମର ମୋ ପାଖରେ ରହିଯାଇଛି। ଠାକୁରଙ୍କର ଏତିକି କରୁଣା ମୋ ପ୍ରତି ହେଲା କି BPL card ମିଳିଲା। ଯାହା ହଉ, ଚିକିତ୍ସା ହେଇକିରି ଭଲରେ ଭଲରେ ଘରକୁ ଆମେ ଆସିଲୁ। ତା ପରଦିନ ମୁଁ କାର୍ଡ଼ ଯାଇଥିଲି। ଅସୀମ କରୁଣା ଠାକୁରଙ୍କ ମୋ ପ୍ରତି, ସେତିକି ମୁଁ ଅନୁଭୂତି, ଏଇ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଏହିକି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ପ୍ରଭୁ ଯାହା କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ପାଇଲେ ଦେଖେ ସବୁବେଳେ ଆଜ୍ଞା, ମୁଁ ଦେଖେନି, ସମୟ ପାଇଲେ କେତେବେଳେ କେମିତି ଲଗାଏ, ସନ୍ଧ୍ୟାବେଳେ, ସକାଳେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଣତି ଜେନା, ଜଗତସିଂହପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି, ତଥାପି ଏଇ ନିକଟ ଭବିଷ୍ୟତରେ କିଛି ଅନୁଭୂତି କହିବି। ମୁଁ ଯେତେବେଳେ ତାଙ୍କ ପ୍ରତି ମୋର ମନ ବ୍ୟାକୁଳ ହେଇ ଉଠେ ଦର୍ଶନ କରିବା ପାଇଁ, ସେ କୌଣସି ନା କୌଣସି ମାଧ୍ୟମ ଦେଇ ମୋତେ ତାଙ୍କ ପାଖକୁ ଟାଣି ଆଣନ୍ତି, ଆଉ ଦର୍ଶନ ବି ମୁଁ ଭଲରେ ପାଇଯାଏ। ଆଉ ଦ୍ୱିତୀୟ କଥା, ମୋର 2ଟି ଝିଅ, ଗୋଟେ ପୁଅ, 5ଟି ନାତୁଣୀ ଥିଲେ, ନାତି ଜମା ନଥିଲେ। ମୁଁ ଏଇ ରଥଯାତ୍ରାକୁ ଆସିଥିଲି, ତାଙ୍କ ପାଖରେ ମନରେ ମୋତେ ମାଗେ ନାହିଁ, ତଥାପି ମୋ ମନ ଭିତରେ ରହିଲା, ଜଗାରେ ତ ସବୁ ଦେଇଛୁ, ଗୋଟିକରେ ମୋତେ କ'ଣ ପାଇଁ ଊଣା କରିଦେଇଛୁ? ଆଉ ଗୋଟେ ମୋର 3 ମାସର ନାତି, ମୁଁ ତା ନାଁ ଜଗା ରଖିଛି। ଆଉ ବିଶେଷ କରି ମୋର ବିଭିନ୍ନ ରୋଗରେ ମୁଁ ଆକ୍ରାନ୍ତ। ସବୁଠାରୁ ବଡ଼ କଥା ହେଲା, ମୁଁ ଆଜି ଯାହା ବି ହଉ ନିଜେ ଚଲାବୁଲା କରୁଛି, ନିଜର କାମ କରିପାରୁଛି, ସେଇଟା ସବୁଠାରୁ ବଡ଼ କଥା ମୋ ପାଇଁ। ଆଉ ଅନୁଭୂତି ତ ସେମିତି କହିଲେ ବହୁତ କିଛି କହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାରେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କୁ ମୋର ପ୍ରଣାମ। ମୋର ବନ୍ଧୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ମହାଦେବ ପ୍ରସାଦ ଜେନା, ଜଗତସିଂହପୁର ଜିଲ୍ଲା 22 ମୌଜା ବାସନ୍ଦରା।
କ'ଣ ଅନୁଭୂତି ଅଛି ସାର୍?
ଅନେକ ଅନୁଭୂତି ଅଛି, କହିଲା ବେଳକୁ କଥା କୋହ ଭରି ଆସିଯାଉଛି। ପ୍ରଭୁଙ୍କର ଅନୁଭୂତିରୁ ଆମେ ବା କ'ଣ କହିପାରିବୁ? ତଥାପି ମୁଁ ଅଳ୍ପ ଅନୁଭୂତିର ମୁଁ ସୂଚନା ଆପଣଙ୍କ ନିକଟରେ ଦେଉଛି। 2013-14 ମସିହାରେ ମୁଁ ଜଟଣୀ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଥିଲି। ସେତେବେଳେ ମୋର ବନ୍ଧୁଙ୍କ ସହିତ ଆସିଲି। ନନ୍ଦିଘୋଷ ଯାତ୍ରା ଯେତେବେଳେ ହେଉଥିଲା, ପ୍ରଭୁଙ୍କର ଘୋଷ ଯାତ୍ରା, ସେତେବେଳେ ବର୍ତ୍ତମାନର ଯିଏ ପ୍ରଶାସକ ଅଛନ୍ତି, ସେ ସମୟରେ ମୁଖ୍ୟ ପ୍ରଶାସକ ଥିଲେ। ତା ପୂର୍ବରୁ ସେ ମୋର ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଥିଲେ। ମୋର ଭାରି ଇଚ୍ଛା ହେଲା କେମିତି ଜଗନ୍ନାଥଙ୍କର ରଥ ମୁଁ ଟାଣିବି। ନିଜେ ପ୍ରଶାସକ ସେ ରଥର ମୁଖ୍ୟ ପରିଚାଳକ ଥିଲେ। ମୁଁ ବହୁତ କଷ୍ଟରେ ସେ କର୍ଡନରେ ଥିବା ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କଲି, ସେ ଛାଡ଼ୁନଥିଲେ। ସାର୍ଙ୍କର ଆଖି ପଡ଼ିଗଲା ମୋ ଉପରେ। ସାର୍ ପରମିସନ୍ ଦେଲେ, ଆରେ ମୋର ସେ କର୍ମଚାରୀ, ତାଙ୍କୁ ଛାଡ଼। ମୋତେ ସେଦିନର ଅନୁଭୂତି ମୁଁ କେବେ ଭୁଲି ପାରିବି ନାହିଁ। ଯାଇ ବହୁତ ଭଲରେ ଜଗନ୍ନାଥଙ୍କ ରଥ ଟାଣିଲି ଏବଂ ସେଦିନର ଅନୁଭୂତି ଆଉ ମୁଁ କହିପାରୁନି। ଆଉ ତ ଅନେକ ଅନୁଭୂତି ଅଛି, ଅନେକ ବନ୍ଧୁମାନେ ବି ଅପେକ୍ଷା କରତ ହେଲେଣି। ଆଉ କିଛି କରୁନି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆମ ଦେଶବାସୀ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଏତିକି କହି ମୁଁ ଆପଣଙ୍କ ନିକଟରେ କୃତଜ୍ଞ ରହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ମୁଁ ସକାଳ ସମୟରେ ଅଧଘଣ୍ଟା ମାତ୍ର ସମୟ, କାରଣ ସମୟ ମୋତେ ନଥାଏ, ବିଭିନ୍ନ ଶ୍ରମ କାମ ଭିତରେ ମୁଁ ବ୍ୟସ୍ତ ଥାଏ। ଅଧଘଣ୍ଟା ସମୟ ମୁଁ ଦେଖେ ଏବଂ ଗରୁଡ଼ ପୁରାଣ ମଧ୍ୟ ଦେଖେ। ଦୁଇଟି ଜିନିଷ ମୁଁ ଦେଖେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଇସବୁ ଦେଖେ ଦୁଇଟି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ନା କଣ?
ନା, ସ୍ୱାଗତିକା ଜେନା, ଜଗତସିଂହପୁର 22 ମୌଜା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏମିତି ଜୀବନରେ ଅନେକ ଅଛି। ଆଉ
କୁଆଡ଼େ ଯିବି ସିଆଡ଼େ କୁହ, ଅନୁଭୂତି କୁହ।
ଭଗବାନ ଭଗବାନ ଏ ଦୁନିଆରେ ଜନ୍ମ ଦେଇ ଏତେ ଦୁଃଖ ଦେଇଛନ୍ତି କାଳିଆ ଯେ ଆଉ କହି ବି ପାରୁନାହିଁ। ତାଙ୍କରି ପାଖରେ ମୋର ଏତିକି ପ୍ରାର୍ଥନା, ସେ କେମିତି ମୋ ଦୁଃଖକୁ ନିବାରଣ କରିବେ। ଆଉ ସବୁବେଳେ ପାଇଁ ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସଞ୍ଜ ସକାଳେ ସବୁବେଳେ। ଆଉ ତାଙ୍କୁ ଖାଲି ଖାଲି ଡାକୁଛି ଏତିକି, ମୋ ଦୁଃଖ କେମିତି ଦୂର କରନ୍ତୁ। ଆଉ କ'ଣ କହିବି, ସେ ତ ସବୁ ଜାଣୁଛନ୍ତି। ଆଉ ମୋ ଜୀବନରେ କିଛି ନାହିଁ, ତାଙ୍କୁ ହିଁ ଡାକୁଛି, ସେ ମୋ ଦୁଃଖକୁ ଯାହା ନିବାରଣ କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
କାର୍ତ୍ତିକ ନାୟକ, ଘର ଜିଲ୍ଲା କେନ୍ଦ୍ରାପଡ଼ା, ଘର ଛଗରିଆ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଚାଷ ବିଷୟରେ କହିବି। ମୁଁ ମୁଗ ବୁଣିଥିଲି 23 ମସିହାରେ। ସମସ୍ତିଙ୍କର ମୁଗ ବାରଣା ପାଚିଗଲାଣି, ମୋ ମୁଗ କିଆରିରେ ଫୁଲ ନାହିଁ ନା ଫଳ ନାହିଁ। ଆଉ ମୁଁ ତା ଦେହରେ 3100 ଟଙ୍କାର ଔଷଧ ପକାଇଲି, ତା ଦେହରେ ବି ପୋକ ଗଲେନି। ମୁଁ ଯେତେବେଳେ ମୁଗ ବୁଣିଥିଲି, ଜଗନ୍ନାଥଙ୍କୁ ଡାକିକିରି ବୁଣିଥିଲି। ଚାରିପଟ ଯାକ
ସିଆଡ଼େ ଦେଖୁନ, ମୋ ମୁହଁରେ ଲେଖା ହେଇନି।
କିଆରି ଚାରିପଟ ବୁଲିକିରି ଆସିଲି, ଜଗନ୍ନାଥଙ୍କୁ ଡାକିଲି, ଆଖିରୁ ଖାଲି ଧାର ଧାର ହେଇ ଲୁହ ବୋହି ଯାଉଥାଏ। ଜଗନ୍ନାଥ ମହାପ୍ରଭୁ ମୋ ଦୁଃଖ ଶୁଣି ମୋତେ ମୁଗ ଫେରେ ସେ ଗଛରେ ଫଳ ହେଲା, ସମସ୍ତଙ୍କର ପାଚି ଯାଇଥିଲା। ମୋର ଏତେ ଫଳ ହେଲା ଯେ ଗୁଣ୍ଠରେ 18 କେଜି ଲେଖା ମୁଗ ମୁଁ ପାଇଲି ଜଗନ୍ନାଥଙ୍କ କୃପାରୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, କର୍ମ କଲେ ବି ତାଙ୍କୁ ଟିକେ ଚିନ୍ତା କଲେ ଜଗନ୍ନାଥ ସାହାଯ୍ୟ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୁଁ ସବୁବେଳେ ଦେଖିପାରେ ନା, କର୍ମକ୍ଷେତ୍ର ଭିତରେ ଯେତେବେଳେ କର୍ମରୁ ଆସେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ସଦାବେଳେ ଲାଗେ ଆମର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ଜୟ ଜଗନ୍ନାଥ। ବିରଞ୍ଚି ନାରାୟଣ ପୃଷ୍ଟି, ଭୁବନେଶ୍ୱର, ଭଗବାନପୁର, ପାତ୍ରପଡ଼ା।
କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ହେଉଛି ଜଗନ୍ନାଥ ହିଁ ସର୍ବସ୍ୱ, ଜଗନ୍ନାଥ ବିନା କିଛି ନାହିଁ। ଗୋଟିଏ ଅନୁଭୂତି ମୁଁ କହିବି। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ଶରଣମ୍। ଅନୁଭୂତି ହେଉଛି, ଗୋଟେ ଥର ମୁଁ ଆସିଥିଲି ମନ୍ଦିରକୁ, ହେଇଯିବ ପ୍ରାୟ 83 ମସିହା, ସବୁବେଳେ ତ ଆସୁଛି, 83 ମସିହା ପାଖାପାଖ ହେବ। ମନ୍ଦିର ଦର୍ଶନ କରିକିରି ମୁଁ ମହାପ୍ରଭୁଙ୍କୁ ମାନେ ଭିତର କାଠ ପାଖେ ଛିଡ଼ା ହେଇକିରି ମନେ ମନେ ଭାବୁଛି, ମୁଁ ଗୀତଟା ମନେ ମନେ ଭାବୁଛି, ହଁ, ମାନେ ତୁମ ମୋର ହାତ ତୋଳା ଫୁଲ ଟିକେ ଆପଣଙ୍କ ଶ୍ରୀଚରଣରେ ଲାଗିବ ବୋଲି ୟା ଭାବିକିରି ମୁଣ୍ଡିଆଟା ମାରିଲି। ସେ ସମୟରେ ମୁଁ ମୁଣ୍ଡିଆ ମାରିକି ଉଠିଲା ବେଳକୁ ଜଣେ ବୈଷ୍ଣବ ଆସିକି ମୋତେ ହାତ ମାରିକି ଉଠେଇଲେ, ବାବୁ ଆସ, ସେ ବଗିଚାରେ ଫୁଲ ଖଣ୍ଡେ ତୋଳିଦେବ। ସେଇଦିନ ସେଠୁ ମୁଁ ଗଲି, ମୁଁ କହିଲି ବଗିଚା ତ ପଇସା ପଡ଼ୁଛି ତୋଳିବା ପାଇଁ। ସେଠୁ ସେ କହିଦେଲେ, ସେ ବ୍ରହ୍ମଚାରୀ ମହାଶୟ ସେଠି ବଗିଚାରେ ଥାନ୍ତି, ସେ ଇନଚାର୍ଜ ଏବେ ବି ଅଛନ୍ତି ବୋଧେ, ବୁଢ଼ା ହେଇଗଲେଣି। ହଁ, କହିଲେ ଆଙ୍କୁ ଟିକେ ଏବେ ଟିକେଟ୍ ମାଗିବନି, ଇଏ ସବୁଦିନ ଫୁଲ ତୋଳିବେ। ସେଇଦିନଠୁ ଆସି ମୁଁ ସବୁଦିନ ଫୁଲ ତୋଳେ, ଟିକେ ଟାଇମ୍ ହେଲେ ବି ଗୁନ୍ଥି ଦିଏ ଟିକେ। ହଁ, ସେ ଜଗନ୍ନାଥଙ୍କ ପାଖରେ ଲାଗିବେ। ତାପରେ ସବୁ ସରିଲା ପରେ ମଙ୍ଗଳା ଆଳତୀ ଦେଖି, ମୁଁ ଆଗରୁ ପୁରୀରେ ରହୁଥିଲି ମରିକଟ ଛକରେ। ହଁ, ମଙ୍ଗଳା ଆଳତୀ ଦେଖିକିରି ସଦାଶିବ ସ୍ୱାମୀ ସାଙ୍ଗରେ ବସିକିରି ବିଶ୍ୱନାଥ ସ୍ୱାମୀ କରେ, କରିକି ଫେରିଲା ବେଳକୁ କ'ଣ ହୁଏ ନା, ଜଣେ ଲୋକ କିଏ ସେ ମୁଁ ଜାଣିନି, ସେ ଗୋଟେ ମହାପ୍ରସାଦ କୁଡ଼ୁଆଟେ ମୋତେ ଦିଅନ୍ତି, ଡାଲି ହଉ ମହାପ୍ରସାଦ ହଉ, ପଇସା ଯାଚିଲେ ନିଅନ୍ତିନି। ଏହା ଗୋଟେ ମୋର ବଡ଼ ଅନୁଭୂତି। ମୋ ମନ କଥାଟା ମହାପ୍ରଭୁ ଜାଣିଲେ। ସେ ଦିନଠୁ ମୁଁ ଯେତେ ଦିନ ପୁରୀ ରହିଲି ପ୍ରତିଦିନ ଆସି ମନ୍ଦିର ଫୁଲ ତୋଳେ ଆଉ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ। ଏଇଟା ମୋର ଗୋଟେ ପରମ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ଜୟ ଜଗନ୍ନାଥ ବି ଦେଖେ, ପ୍ରାୟ ଲାଗିଥାଏ। ଯେତେବେଳେ ଟିକେ ବାହାରକୁ ଯାଏ ସେତେବେଳେ ଦେଖେନି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଗଲେ। ହୁଁ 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 ହଉ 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 ହଉ, ଦେଖି ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ, ବୁଲି ଯାଅ ମା। ଆଗକୁ ଟିକେ ଆସ। ହଁ, ଠିଆ ହେଇପାରୁଛ ତ ସିଧାରେ ନା ଠିଆ ହେଇପାରୁନ?
ହେଇଛି।
ନା କ'ଣ?
ଲକ୍ଷ୍ମୀରାଣୀ ବେହେରା।
ହାତ ତଳକୁ କରୁନ ଟିକେ, ବାଡ଼ିଟା ଧର, ବାଡ଼ି କାହିଁ ସେଟା ଧର।
ଲକ୍ଷ୍ମୀରାଣୀ ବେହେରା,
ଧର।
ବାଲେଶ୍ୱର ରେମୁଣା ଗୋପୀନାଥ ମନ୍ଦିର ଆଉ ଗୁଲେଇ ଜାନୁଗଞ୍ଜ ଆମ ଘର।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାବା, ଆମେ ଯାଇଥିଲେ ସାଗର ମେଳା। ମୋ ସ୍ୱାମୀ ବୁଡ଼ ମାଇଲେ, ମାଘ ବୁଡ଼ ମାରିବା ବୋଲି ରହିଲେ ରାତିର, ମାଘ ବୁଡ଼ ମାରିକି ଆମେ ଆସିବା। ସେ ଶୋଇଥିଲେ, ଦେଖ ଅନ୍ଧାର ଉଠିଲେ, ଗାଧେଇତେ ଯିବା ବୋଲି ମୋତେ ଟିକେ ଦୁଇ ନାଗିଲା, ବାଡ଼ି ଖଣ୍ଡକ ମୁଁ ଧରିଛି ଯାଇଛି। ଯାଇକି ଆଉ ସେଠୁ କାମ ସାରିକି ଆଇବାକୁ ସେ ଦୁଇଟା ଲଞ୍ଚ ନାଗିଲା ଯେ ସିଏ ଲୋକ ଠେସି ଯାଇଛନ୍ତି, ମୁଁ ଆଉ ପାଇନି ଖୋଜିକି। ବାପା ଖୋଜି ଖୋଜି ନ ପାଇକିରି ଲୋକ ଗହଳ, ମୁଁ ଠିଆ ହେଇକି ହାତ ଯୋଡ଼ିକି ମୁଁ ହେ ଭଗବାନ, ସେତେବେଳେ ଜନ ଚ୍ୟାନେଲ ନଥିଲା, ଆମେ ଜଗନ୍ନାଥ କଥା କିଛି ଜାଣିନି। ମୁଁ ହେ ଭଗବାନ, ମୁଁ ସମୁଦ୍ର ମଝିରେ ମୋ ସ୍ୱାମୀ ମୋତେ ଛାଡ଼ିକି ଯିବେ, ପୁଅମାନେ କ'ଣ କହିବେ, ଏଇ କେମିତି ମୋତେ ଛାଡ଼ିକି ଯିବେ, ମୁଁ କୁଆଡ଼େ ଯିମି, କେଇଠି ରହିମି, କ'ଣ ଖାଇମି? ମୁଁ କାନ୍ଦିନି କି କାନ୍ଦି ପକେଇକି ମୋତେ କିଏ କହିଦେଲା ନାଗିଲା, କହିଲା ତୁ ଯା ସେ ସୂଚନା କେନ୍ଦ୍ରକୁ। ଆଡ଼ୁ ସାଡ଼ୁ ଥାଇ ସୂଚନା କେନ୍ଦ୍ରକୁ ଧାଇନି, ଯାଇକିରି ସେଠି ଲେଖିନେଲେ, ମୋ ନାଁ ଲେଖିଲେ, ମୋ ସ୍ୱାମୀ ନାଁ ନାରାୟଣ ବେହେରା, ମୋ ନାଁ ଲକ୍ଷ୍ମୀରାଣୀ ବେହେରା, ଆମେ ଓଡ଼ିଶା ବାଲେଶ୍ୱରରୁ ଆଇଛେ। ସେଇଠୁ ସେ ଡାକ ମାଇଲେ, ଇଏ କେମିତି ପ୍ରଥମେ ଡାକି ଦେଇଗଲେ ଜାଣିପାରିଲେନି, ଦ୍ୱିତୀୟ ଥର ଯେମିତି ଡାକିଲେ ଇଏ ଜାଣିକି ନେଇକି ମୋତେ ସେ ଛାଡ଼ିଲେନି, କହିଲେ ତମେ ଏଇଠି ରୁହ, ତମେ ତ ଖାଇତେ ଦିଆଯିବ, ତମେ ପିନ୍ଧତେ ଦିଆଯିବ, ଏଇଠି ରୁହ। ମୁଁ ସେଇଠି ଥାଏ କାନ୍ଦୁଥାଏ, ଇଏ ଯାଇକି ସେଇଠି ପହଞ୍ଚିଲେ। ପହଞ୍ଚିବାର ଆସିକି ସ୍ନାନ କଲେ, ଗୁରୁଦାନ କଲେ, ପିଣ୍ଡ ଦେଲେ, ଦେଇକି ଟିଫିନ କଲେ କି ଆମେ ଘରକୁ ବାହାରିଲେ। ମୋର ଏଇଟା ଅନୁଭୂତି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଇଏ ବାପା ସେ କଥା କୁହନି, ମୋ ପୁଅ ମୋ ରୁମ୍ରେ ଗୋଟେ LCD ଲଗେଇଦେଲା।
ହଁ।
ମୋର ସବୁବେଳେ ବାପା ସେଇଠି ମୁଁ ଦେଖୁଛି, ସବୁ ଏସବୁ ଦେଖିକିରି ମୁଁ ଖାଲି କାନ୍ଦିନି, ମୁଁ ବାପା ମୁଁ ପୁରୀ ଯିମି, ପୁରୀ ଯିମି ବାପା, ମୁଁ ପୁରୀ ଯିମି ଯେମିତି କହିନି। କହିଲା ବୋଉ ମୁଁ ନେଇଯିମି। ମୁଁ ଜାଣିନା ଛୁଆ, ତୁ ଯଦି ନେଇଯିବୁ ମୋ ସକାଳେ ନେଇକିନି ସଞ୍ଜବେଳେ ଘିନି ଆଇବୁ, କାହିଁକିନା ଘର ଗାଡ଼ି ସକାଳେ ନେଇଯିବ ସଞ୍ଜବେଳେ ଘିନି ଆଇବ। ମୁଁ ନା, ମୁଁ ସିଆଡ଼କୁ ଯିମିନି। କହିଲା ତୁ କାହା ହାତରେ ଯିବୁ? ମୁଁ ଝିଅକୁ ଫୋନ୍ କରିମି, ସେ ଝିଅ ଜୋଇଁ ଆଇବେ ମୋତେ ନେଇଯିବେ। ସେଇ ଝିଅ ଜୋଇଁ ଆଇଛନ୍ତି, ବ୍ୟାରିକେଡ଼ ସେପାରେ ଠିଆ ହେଇଛନ୍ତି। ଆମେ ଆଇଲେଣି କାଲୁ କାଲୁ ଆଇଲେଣି, ଅଛେ ସେଠି ଗୋବିନ୍ଦ ଦୋଳ ଗୋବିନ୍ଦ ସାହିରେ ଭଡ଼ା ନେଇଛେ।
ଆଜି ତାହେଲେ ଘରକୁ ଯିବ?
ନା, ମୁଁ ଆଜି ଯିବିନି, କାଲି ଯିବିନି, ପରଦିନ। ମୁଁ ତା କହିକି ଆଇଛି, ମୁଁ ପଞ୍ଚତୀର୍ଥ କନି, ଆଜି ସବୁ ତୀର୍ଥ କରିସାରିଛି। ଆଉ ବାପା, ମୁଁ ଆଉ ଆପଣଙ୍କୁ ପଚାରୁଛୁ, ସେ ଶ୍ଵେତଗଙ୍ଗା ଆଗରେ ଏଠି ରୋହିଣୀ କୁଣ୍ଡ ନା?
ଆରେ, ରୋହିଣୀ କୁଣ୍ଡ ମା ମନ୍ଦିର ଭିତରେ।
ଏ ବଡ଼ ଦେଉଳ ଭିତରେ ନା?
ହଁ।
କେମିତି ମୁଁ ଟିକେ ସେ କୁଣ୍ଡ ପାଇମି?
ଆଉ ସେଇ କୁଣ୍ଡ ଯେତେବେଳେ ପାଇବ, ଏଇଠି ଯେତେବେଳେ ଆମର ଯିଏ ଥିବେ, ପଣ୍ଡା ଥିବେ, ସେଇଠି ପଚାରିଦବ। ସେଇଠି କୁଣ୍ଡର ପଚାରିଦବ, ଯାହାକୁ ପଚାରିବ ସେ କହିଦେବେ ରୋହିଣୀ କୁଣ୍ଡଟା କୋଉଠି ହେଲା। ଏଇ ଦେଉଳ ଭିତରେ ଯିଏ ଥିବେ ତାଙ୍କୁ ପଚାରିଦେବେ, ସେ କହିଦେବେ। କଳ୍ପବଟ ମୂଳକୁ ପଳେଇବ, ସେଇଠି ଯାଇ କହିବ ରୋହିଣୀ କୁଣ୍ଡ କୋଉଠି ମୁଁ ଦେଖିବି, ବା ସେଇଠି ଦେଖିଦେଇ ଯିବ। ହେଲା, ତମେ ଯାଇ ଦେଖିଦେଇକି ଯିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।
ନାଁ କୁହ।
ସ୍ୱର୍ଣ୍ଣଲତା ସ୍ୱାଇଁ।
ଘର?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
ଆଉ ଟିକେ ଆଡ଼ିକି ଆସ। ହଁ, ସିଧା ଦେଖ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ପ୍ରଭୁଙ୍କର କ'ଣ ଆଉ କହିବି ଅନୁଭୂତି। ମୁଁ ଆସିଥିଲି 2 ବର୍ଷ ତଳେ ଏଇଠି ପୁରୀ। ଆଉ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ଜଗନ୍ନାଥଙ୍କୁ ଘର ଜଗେଇ ଦେଇ ଯାଏ। ପ୍ରଭୁ, ମୁଁ ଯାଉଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ଆମ ଘର ଜଗିଥିବେ, ଯେମିତି କିଛି ଅସୁବିଧା ନ ହୁଏ। ମୁଁ ଆସିଥିଲି ପୁରୀ, ଏ ଚକ୍ରତୀର୍ଥ ରୋଡ଼ରେ ଆମର ଆଶ୍ରମ, ସେଠି ରହିଥିଲୁ। ଖବର ଆସିଲା ଯେ, ଫୋନ୍ ଆସିଲା ଯେ ଆମର ଘରେ ଆଙ୍କୁ କରେଣ୍ଟ ମାରିଛି ବୋଲି ଆମ ବାବୁଙ୍କୁ। ମୋର ଶୁଣିକିରି ଭାରି ମନ ଦୁଃଖ ହେଲା। ମୁଁ କହିଲି, ମୁଁ କାଳିଆକୁ ତ ସମର୍ପି ଦେଇ ଆସିଛି, ଆଉ କ'ଣ ଆଉ କହିବି ତାଙ୍କୁ, ତାଙ୍କ ଇଚ୍ଛା, ଆଉ କ'ଣ କରିବି। ଆଉ ମୁଁ ସକାଳୁ ସକାଳୁ ଘରକୁ ପଳେଇଲି। ଘରକୁ ଯାଇ ଦେଖିଲି, ହଁ, ଯାହା ଭଲ ଅଛନ୍ତି ଘରେ। ସେଇ କାଳିଆଙ୍କ ଦୟାରୁ ସବୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ। ମୁଁ ସକାଳୁ ଟିକେ ମନ୍ଦିର ଯାଏ, ସେଇଠି ଆମର ତୁଳସୀ କ୍ଷେତ୍ର ତ, ସେଠିକି ଯାଏ। ଆଉ ଆସିକିରି 8ଟା ବେଳୁ ଆମର ଲାଗିଥାଏ ଦିନ ସାରା, ଏମିତି ରାତି 11ଟା ପର୍ଯ୍ୟନ୍ତ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ପ୍ରମୋଦ କୁମାର ମଲ୍ଲିକ।
ଘର?
ସୋଗଲ, କିଶୋରନଗର, କଟକ।
କଣ ଅଛି ଅନୁଭୂତି କୁହ।
ଅନୁଭୂତି, ମୋ ସ୍ତ୍ରୀ ହେଉଛି
ସିଧା ଦେଖ ସିଆଡ଼େ।
ମୋ ସ୍ତ୍ରୀ ହେଉଛି ଗାଇନିକ୍ ପେସେଣ୍ଟ ଥିଲା। ମୁଁ କଟକ ମେଡ଼ିକାଲ ବହୁତ ସମୟ ଆଣିଲି। ଆଣିଲା ପରେ ସେ କହିଲେ ଅପରେସନ୍ କରିବା ପାଇଁ। ଅପରେସନ୍ ନ କରିକି ମୁଁ ନେଇଗଲି ଜଗତସିଂହପୁର ହସ୍ପିଟାଲ, ସୁକନ୍ୟା। ସେଇ ହସ୍ପିଟାଲରେ ମୁଁ ଅପରେସନ୍ କଲି, କିନ୍ତୁ ତା'ର ମାଂସ ଗଲା ଟେଷ୍ଟ ହେବା ପାଇଁ, କହିଲେ 10 ଲାଗିବ। ମୁଁ ସେଇ ମାଂସ ଟେଷ୍ଟ ହେବା ପୂର୍ବରୁ ଆମ ବଡ଼ ଭାଉଜଙ୍କର, ବୁଝିଲେ କି, ବଡ଼ ଭାଉଜଙ୍କର ମାଂସ ଟେଷ୍ଟ ହେଇକି ଆସିଥିଲା। ସେ ବଡ଼ ଆକ୍ରାନ୍ତରେ ହେଇକି ସେ ଚାଲିଗଲେ। ଚାଲିଗଲା ପରେ ମୁଁ ସେଇ ଚିନ୍ତାରେ ମନ ଦୁଃଖ କରି ବହୁତ ଠାକୁରଙ୍କୁ ନେଉରା ହୋଇ, ପ୍ରଭୁ ଜଗନ୍ନାଥଙ୍କୁ ନେଉରା ହେଇ ହେଇକି ମୋ ଦିନ କଟିଲା। ଏଇ ନେଉରାରେ ଯାହା ହଉ 7 ଦିନ ପରେ 10 ଦିନ 12 ଦିନ ଯେତେବେଳେ ହେଲା, ସେତେବେଳକୁ ମୋ ସ୍ତ୍ରୀର ରିପୋର୍ଟ ଆସିଲା। ଆସିଲା ପରେ ଭଲରେ ଭଲ ଭଲ ରିପୋର୍ଟ ଆସିଲା। ସେଇ ରିପୋର୍ଟରେ ମୁଁ ଖୁସି ହୋଇ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ ସବୁବେଳେ କରେ। ସେଇ ଜଗନ୍ନାଥ ଭଲ ରିପୋର୍ଟ ଦେଲେ, ଏ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବିଶ୍ୱଜିତ, ଭୁବନେଶ୍ୱରରୁ ଆସିଛି।
କଣ ଅନୁଭୂତି ଅଛି?
2 ବର୍ଷ ତଳେ ଆଜ୍ଞା ସୁନାବେଶ ସକାଳେ ଆସିଥିଲି। ବହୁତ ଜୋରସେ ଖରା ହେଉଥିଲା। ଖରାରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ମନ୍ଦିର ଭିତରକୁ ଗଲି। ଜୋରସେ ଭୋକ ଲାଗୁଥିଲା ଆଜ୍ଞା। ସେତେବେଳେ ଅବଢ଼ା ତ ହେଉନଥିଲା ଆଜ୍ଞା, ଭୋକ ଜୋରସେ ଲାଗୁଥିଲା। କ'ଣ କରିବି, ସବୁ ଠାକୁରଙ୍କ ଦର୍ଶନ କଲି। କଳ୍ପବଟ ପାଖରେ, କଳ୍ପବଟ ପାଖରେ ବଟ ଗଣେଶ ଥିଲେ। ବଟ ଗଣେଶ ପାଖରେ ଭୋଗ ହେଲା ମୁଆଁ ଆଉ କଦଳୀ। ନ କିଏ ନାହାନ୍ତି। ନନା କହିଲେ, ପୁଅ ଭୋଗ ଖାଉନୁ? ଆଉ କହିଲା, ତୋତେ ବା ଭୋକ ଲାଗୁଛି, ତୁ ଦି ହାତରେ ନେ ଭୋଗ। ଦି ହାତରେ ଆଜ୍ଞା ଦେଲେ ମୁଆଁ କଦଳୀ, ପେଟ ଭରିକି ଖାଇଲି ଆଜ୍ଞା। ଭଗବାନଙ୍କ ଆଶୀର୍ବାଦରେ ମୁଁ ଜାଣିଲି, ମହା ଠାକୁରେ ମୋ ଆଶୀର୍ବାଦରେ ସେ ଜାଣିପାରିଲେ ପିଲାଟି ଭୋକ ଅଛି, ତାକୁ ଖାଇବା ଦରକାର। ମହା ଠାକୁରଙ୍କ ଆଶୀର୍ବାଦରେ ମୁଁ ଖାଇକି ମୋ ପେଟ ପୁରା ହେଇଗଲା। ଜୟ
ପେଟ ପୁରିଗଲା। ହଁ, ଯା ହଉ।
ଜୟ ଶ୍ରୀ ଜଗନ୍ନାଥ। ତାପରେ ଆଜ୍ଞା ଠାକୁରଙ୍କ ଦର୍ଶନ କରି ଭଲରେ ଭଲରେ ଘରକୁ ଆସିଲି ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ଉଠିଲା ମାନେ 5ଟା ବେଳୁ ଦ୍ୱାର ଫିଟା ହେଇନଥାଏ, ଦେଖୁଥାଉ ଆଜ୍ଞା। ବିତରଚୁ ମହାପାତ୍ର ଆସିଲା ପରେ ଦ୍ୱାର ଫିଟା ହେବ, ଆମେ ଦର୍ଶନ କରିବୁ। ଆଳତି ସକାଳେ ଲାଗିଥିବ, ଅଫିସ୍ ଯିବୁ ବି ଆମେ ମୁଣ୍ଡିଆ ମାରିକି ଯାଉ। ସନ୍ଧ୍ୟାବେଳେ ରାତି 11ଟା 12ଟା ଯାକେ ଆଜ୍ଞା ମୁଣ୍ଡିଆ ମାରିକି ବିଛଣାକୁ ଗଲା ପର୍ଯ୍ୟନ୍ତ ବନ୍ଦ କରିକି ଟିଭି, ତାପରେ ଆମେ ବିଛଣାକୁ ଯାଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଲତା ଦାସ।
ହାତ ତଳକୁ।
ମୁଁ ବନଲତା ଦାସ, ଜଗତସିଂହପୁରରେ ମୋ ଘର, କିନ୍ତୁ ମୁଁ କଟକ ଚୌଦ୍ୱାରରେ ରୁହେ।
ଆଉ ଟିକେ ଆଗକୁ ଆସିଲେ ଚୌଦ୍ୱାର ଯିବା। ହଁ, କୁହନ୍ତୁ ଅନୁଭୂତି।
ଆଜ୍ଞା, ଅନୁଭୂତି ସାର୍ ମୋର କ'ଣ କହିବି କି, ରଥ 2024 ମସିହା ରଥଯାତ୍ରା ସମୟ ସେ ନବମୀ ଦିନ ମୋ ହଜବେଣ୍ଡ ମୋ ସାନ ପୁଅକୁ ନେଇକି ମୁଁ ଆସିଥିଲି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରେଇବି ବୋଲି। ମୋ ପୁଅକୁ ନେଇକି ଖାସ କରି ମୁଁ ଆସିଥିଲି, କାହିଁକିନା ମୁଁ ଆଗରୁ ଦର୍ଶନ କରିଥିଲି। ମୋ ପୁଅ କହିଲା, ମା କେମିତି ପ୍ରଭୁ ରହୁଛନ୍ତି କେଉଁଠି, ମୁଁ ଯିବି ଦେଖିବି। ମୁଁ ତାକୁ ଧରିକି ଆସିଥିଲି ମୋ ସାନ ପୁଅକୁ। ଆପଣ ତ ଜାଣିଥିବେ କେତେ ସେଦିନ ନବମୀ ଦିନ ଭିଡ଼ ପୁରା। ଆମେ 1:30ରୁ ଲାଇନରେ ରହିଲୁ ମେଡ଼ିକାଲ ଛକରୁ, ମନ୍ଦିରରେ ପହଞ୍ଚିଲା ବେଳକୁ ହେଇଗଲା 5ଟା। ଆଉ ସେଇ ଠିକ୍ ଠାକୁରଙ୍କ ସାମ୍ନାରେ ଯେଉଁ ଦ୍ୱାର ଅଛି ସିଂହଦ୍ୱାର, ସେଇଠି ଏତେ ଭିଡ଼ ଯେ ମୋ ସାନ ପୁଅ ପୁରା ଚାପି ହେଇକି ଉପରକୁ ଟେକି ହେଇଗଲା। ପୁରା କାନ୍ଦିକି ମୁଁ ଛାନିଆ ମାନିଆ ହେଇଗଲି, ମୋ ପୁଅ କୁଆଡ଼େ ଗଲା, ପ୍ରଭୁଙ୍କୁ ଦେଖିପାଇଲୁ ନାହିଁ। ଆମେ ଜାଣିଛୁ ସେପଟୁ ଗଲେ ନନାମାନେ କିଛି ଅର୍ଥ ନେଇକିରି ପ୍ରଭୁଙ୍କୁ ଦେଖାନ୍ତି ନେଇକି। ଆମେ ସେଇ ଆଶାରେ ସେପଟକୁ ପଳେଇଗଲୁ, ଯେହେତୁ ଏଠି ଆମେ ଦେଖିପାରିଲୁନୁ। ସେଠି ଗଲାବେଳକୁ ନନାମାନେ କହିଲେ ନାଇଁ ନାଇଁ, 5ଟା ବାଜିଲାଣି, ନୀତିକାନ୍ତି ହେବ, ଆଉ ଦେଖିନି। ପୋଲିସ ମାନେ ସବୁ ଧକ୍କା ମାରି ମାରି ବାହାର କରିଦେଲେ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ହେ ପ୍ରଭୁ, କେଡ଼େ କଷ୍ଟରେ ମୋ ପୁଅକୁ ନେଇକି ମୁଁ ଆସିଥିଲି ଆଡ଼ପ ମଣ୍ଡପରେ ତମ ଜନ୍ମବେଦୀରେ ମୋ ପୁଅର ଦର୍ଶନ କରେଇବି ବୋଲି। ତାପରେ ମୁଁ ବ୍ୟାକୁଳ ହେଇକିରି ସମସ୍ତଙ୍କୁ ପଚାରୁଥାଏ, ସେମାନେ କହିଲେ ନାହିଁ, ଏଠି ଆଉ ଦର୍ଶନ କରିହେବନି, କାଲି ଯାଇକି ରଥ ଉପରେ ଦେଖିବ। ତାପରେ ମୁଁ ବ୍ୟାକୁଳ, ସ୍ୱାମୀ ସମସ୍ତେ ପଳେଇଗଲେ, ପ୍ରାୟ ଭିଡ଼ ଥିଲା, ପଳେଇ ଆସିଲେ। ହଜବେଣ୍ଡ କହୁଥାନ୍ତି ଚାଲ ଯିବା ଚାଲ ଯିବା। ମୋ ମନ ବିଲକୁଲ ହେଲାନି ଆସିବା ପାଇଁ। ମୁଁ ସେଇପଟରେ ରହିଲି, ରହିକି ପ୍ରଭୁଙ୍କ ପଛପଟେ ଦେଇ ଯେଉଁ ପଟରେ ନନାମାନେ
କହିଚାଲନ୍ତୁ, ଆଉ କୁନ୍ଥେଇ।
ବିକ୍ରୟ କରନ୍ତି, ସେଇଠି ମୁଁ ବସିଲି। ମୁଁ ଆଉ ଆସିଲି ନାହିଁ। ଜଣେ ଜଗନ୍ନାଥ ଯେଉଁ ପଟରେ ଅଛନ୍ତି ସେଇ ପଟରେ ମନ୍ଦିରରେ ମୁଣ୍ଡ ପିଟି ପିଟି କାନ୍ଦିଲି, ପ୍ରଭୁ ହେ ଜଗା, କେଡ଼େ କଷ୍ଟରେ ମୋ ପୁଅକୁ ନେଇକି ମୁଁ ଆସିଥିଲି, ପ୍ରଭୁ ତୋର ଦର୍ଶନ କରିପାରିଲି। ମୁଣ୍ଡ ପିଟି ପିଟି କାନ୍ଦିଲି। ଆସିକି ସେଇ ମନ୍ଦିର ସାମ୍ନାରେ ସେଇଠି ବସିଛି, ଜଣେ କଳା ହେଇକିରି ନନା ଗାମୁଛା ପକେଇକି ଆସିଲେ, କହିଲେ ରୁହ ରୁହ, ବସ ଏଇଠି ରହିଥାଅ, ଦେଖିବ। ତାପରେ ମୋତେ କହିଲେ ଟିକେ ପରେ, କହିଲେ ହେଇ ଯାଅ ଯାଅ ଯାଅ, ପୁରା ଠାକୁର ଦେଖାଦେବେ, ନୀତିକାନ୍ତି ସରିଲାଣି, ଯାଅ। ଆମେ ଦୌଡ଼ିକି ଆସିଲୁ, ଦେଖିଲୁ। ଆଉ ନନା ବି ଏତେ ତୁଳସୀ ମୋ ହାତରେ ପଣ୍ଡା ଦେଲେ, ଆଉ ପ୍ରସାଦ ଡାଲା ଯେଉଁ ଫେଣି ନା ଖଜା କୁହନ୍ତି, ସେଇ ଡାଲାଟାକୁ ମୋ ଉପରକୁ ପକେଇଲେ, ଏତେ ଦେଲେ, ମୁଁ ଧରିକିରି ମୁଁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଲାଗିଥାଏ ଆମ ଘରେ, ଘରେ ଯେହେତୁ କିଛି କର୍ମ ଥାଏ, କର୍ମ କଲେ ବି ଏନି ଟାଇମ୍ ବାଜୁଥାଏ ଟିଭି, ମୋ କାନରେ ବାଜୁଥାଏ। ମ୍ୟାମ୍ଙ୍କର ଗୀତ ସହିତ ମୋର ବି ଚାଲିଥିବ ଗୀତ ଟିକେ ଟିକେ, ଆଉ ମୁଁ ଦେଖେ। ଆଉ ଏତିକି କହିବି କି ମୁଁ ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି, ପ୍ରଭୁଙ୍କର ଯାହା କୃପା ଲାଭ କରିଛନ୍ତି, ଆସିକି ପ୍ରଭୁଙ୍କ ପାଖରେ ଏଇ ଅନୁଭୂତିରେ ଜୟ ଜଗନ୍ନାଥ ଚ୍ୟାନେଲରେ କୁହନ୍ତୁ। ଆଉ ଯାହା ରୋଗ କଷ୍ଟ ଦୁଃଖ ବ୍ୟାଧି ଯାହା ଅଛି ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ଶରଣାପନ୍ନ ହେଇଯାଆନ୍ତୁ। ସେ କ୍ଷମାର ସାଗର, ଦୟାର ସାଗର, ସେ ହିଁ କ୍ଷମା କରିବେ। ଆଉ ସମୟ ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖନ୍ତୁ। ଏତିକି, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସଖୀ ରାଉତ।
ଆଉ ଟିକେ ଆଗକୁ ଆସ।
ମୋ ନାଁ ସଖୀ ରାଉତ।
ଘର?
ଘର ସୁଆଣ୍ଡ ଗୋପବନ୍ଧୁଙ୍କ ଜାଗା।
ହାତ ତଳକୁ। ହଁ, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି? ବହୁତ ଜୀବନରେ ବହୁତ କଷ୍ଟ ଦୁଃଖ ଅଛି। ବାପା ମା' ଯେଉଁ ଅବସ୍ଥାରେ ବିବାହ କରେଇଲେ, ଜଗନ୍ନାଥଙ୍କ ଉପରେ ଭରସା କରିବାରୁ ମୁଁ ସେଥିରୁ ଉଦ୍ଧାର ପାଇଲି। ବଡ଼ ପୁଅକୁ ବହୁତ ଏବେ ପାଠ ପଢ଼େଇଲି, ବହୁତ ପଇସା ଖର୍ଚ୍ଚ କଲି, ଆଶା କିଛି ରହିଲାନି।
ସାନ ପୁଅଟି ଆଗେଇଛି। ଜଗନ୍ନାଥଙ୍କ କୃପାରୁ ସବୁ ଯାହା ଭୁଲ ଠିକ୍ ହେଉଛି, ସବୁ ଠିକ୍ ହେଉଛି। ଜଗନ୍ନାଥ କେତେ କେତେ ବିପତ୍ତି ପଇଲା, କୃଷ୍ଣ ଥିବାରୁ କିଛି ନ ନାଗିଲା। ବହୁତ ବିପତ୍ତି ଦୁଃଖ ମୋ ଜୀବନରେ ଆସୁଛି, କିନ୍ତୁ ମୁଁ ସବୁ ଦୂର କରିଦେଉଛି। ମୁଁ ପ୍ରଭୁଙ୍କୁ ଡାକିକି ମୋ ସମୟ କଟଉଛି। ଜଗନ୍ନାଥ ମୋତେ ସେଥିରୁ ଉଦ୍ଧାର କରିଛନ୍ତି। ମୁଁ ଜଗନ୍ନାଥଙ୍କୁ ମାନିଛି, ଏହା ବହୁତ ଖୁସି ଲାଗୁଛି। ଏତକ ବାହାରିଛି ଜଗନ୍ନାଥଙ୍କର ଯେଉଁ ନିୟମ ନୀତି ନିୟମ ହେଉଛି, ଏ ଜଗନ୍ନାଥଙ୍କୁ ମାନନ୍ତୁ, ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ପ୍ରଭୁ ସଂସାର ସୁଖୀ ହେବ। ଏ କଥା ଛାଡ଼ି ନ ଧଇଲେ ସଂସାର ସୁଖୀ ହେଇପାରିବନି, ବହୁତ ଦୁଃଖରେ ରହିବେ। ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି ଆମର ସାହା ଭରସା। ସେଇ ହାତ ଗୋଡ଼ ସବୁ ଦେଇକି ଛାଡ଼ିଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁକ ଅଛନ୍ତି। ମୋର ଏତିକି ଅନୁତାପ କରୁଛି। ପ୍ରଭୁଙ୍କୁ ଡାକନ୍ତୁ, ଜୀବନ ସୁଖମୟ ହେବ, ଦୁଃଖ ସବୁ କଟିବ। ସୁଖ ଭଲ, ଦୁଃଖରେ ବି ସୁଖ ଥିଲେ ଭଲ। ସବୁ ଆମର ଆନନ୍ଦମୟ ହେଲେ ଜଗନ୍ନାଥ ଆମ ବଡ଼ ଠାକୁର। ଜଗନ୍ନାଥ ବଡ଼ ଠାକୁର ହେଲେ ଜୀବନର ବଡ଼ କଥା। ଆଉ ଆମ ଜୀବନରେ କ'ଣ ଅଛି? ତାଙ୍କୁ ପ୍ରଭୁଙ୍କୁ ଦେଇଛନ୍ତି ଆମ ହାତ ଗୋଡ଼ ଦେଇକି ଜୀବନ। ମଣିଷ ଜୀବନଠୁ ଜୀବନ ନାହିଁ, ଏ ଜୀବନ ସବୁଠୁ ବଡ଼। ତେଣିକି ଜଗନ୍ନାଥଙ୍କୁ ମାନନ୍ତୁ, ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଏଇ ସନ୍ଧ୍ୟାବେଳକୁ ଦେଖେଇ, ଜଞ୍ଜାଳିକିଆ ଘର, ପିଲେ ବହୁତ ଧନ୍ଦା ଅଛି, ପିଲେ କାନ୍ଦିବେ, ଦେଖିପାରେନି, ତାଙ୍କୁ ନ ଧୋଇଲେ ସେ ଦୁଷ୍ଟ ହୁଅନ୍ତି। ତେଣୁ ଏଇ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଦେଖେଇ ମୋତେ ବହୁତ, ମୁଁ ନ ଦେଖିଲେ ସୁଦ୍ଧା ମୋର ସବୁବେଳେ ମୋର ଆଖି ଯୋଡ଼ାକ ସେପଟେ ଥିବ, କାଳିଆ ପାଖରେ ମୋର ମନ ଥିବ। ମୁଁ ଯେତେ କାମ କରିଥିବି, ଯୁଆଡ଼େ ଯାଉଥିବି, ଆଳତି ହେଉଥିବ ବୋଲି ମୋର ବହୁତ ଲକ୍ଷ୍ୟ ଥିବ। ଜଗନ୍ନାଥଙ୍କର କି କୃପା ହେ ପ୍ରଭୁ, କୃପା ଠାକୁର ସମସ୍ତଙ୍କ ପାଖରେ ଏମିତି ମନେ ରଖିଥାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନାଁ କହିଲେ ମା?
ମଞ୍ଜୁଲତା ନାୟକ।
ଘର?
ଘର କେନ୍ଦ୍ରାପଡ଼ା, ବଳଦେବଜୀ ମନ୍ଦିର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ସାର୍, ଝିଅଟିଏ ବାହାର କରିବି ବୋଲି ପ୍ରଭୁଙ୍କ କତିରେ ସଦାବେଳେ ପାଇଁ କାନ୍ଦେ, ବଳିଆ ଟିକେ ଟିକେ ଦୟା କରିବୁ, କେମିତି ଝିଅଟିଏ ବାହାର କରିବି। ଠାକୁରଙ୍କର ଏଭଳି ଆଶୀର୍ବାଦ, ଆଠ ବୋଲେ ଦୟା କଲେ, ବାହାରଟି ଠିକ୍ କଲି। ଗୋଟିଏ ପଇସା ହାତରେ ନଥାଏ। ମୁଁ କାଳିଆ ପାଖରେ ଦୀପ ଜାଳିକି ସବୁବେଳେ କହିଲି, କାଳିଆରେ ତୁ କ'ଣ ଅପବାଦରୁ ନିନ୍ଦାରୁ ମୁକ୍ତି କରିବୁ? ଗୋଟେ ପଇସା ନାହିଁ, କେମିତି ଆକୁ ପାର ଉତାର କରିବି? ଯେଉଁ ଲୋକ ପଇସା ନ ଦେବା କଥା ତାକୁ ହିଁ ହାତ ପତେଇ କହିବାରୁ ସିଏ ସମସ୍ତେ ମୋତେ ସାହା ହେଲେ। ମୁଁ ମୋ କାମ ଟିକେ ଭଲରେ ଭଲରେ ପ୍ରଭୁଙ୍କ ଦୟାରୁ ପୂରଣ କଲି। ରାତି ବେଳକିରି ତା କତିରେ ଦୀପ ଜଳେଇକିରି ଆଖିରୁ ଲୁହ ବୁଡ଼େଇକିରି କାନ୍ଦିଲି, ପ୍ରଭୁ
ନନ୍ ଓଡ଼ିଆ କୁହ।
ପ୍ରଭୁ, କେମିତି ଏ ଦୁଃଖରୁ ତୁ ମୋତେ ପାର କରିବୁ? ସତେ ଯଦି କାଳିଆ ବଡ଼ ଦେଉଳରେ ବଇଥିବୁ, ଏ ଦୁଃଖୀର ଦୁଃଖ ବୁଝିବୁ।
ସେପଟେ ଦେଖିଲୁ ନନ୍ ଓଡ଼ିଆ ନୁହନ୍ତି,
ସିଏ ଏଭଳି ଦୟା କଲେ ଯେ ମୋ କାମ ସୁଲୁଖୁଲୁରେ।
ସେପଟେ କି ହିନ୍ଦୀ ଲୋକ ନାହାନ୍ତି ତ? ପଛରେ ହିନ୍ଦୀ ଲୋକ।
ମୁଁ ଆଜି 3 ବର୍ଷ ହେଲାଣି ଚାହୁଁଛି ଅନୁଭୂତି ଟିକେ କହିବାକୁ, ଅନୁଭୂତି ଟିକେ କହିପାରୁନି।
ହଁ, ଦେଖିଲୁ,
ଆଜି ପ୍ରଭୁଙ୍କ ଦୟାରୁ ସୁଯୋଗ ହେଉଛି, ସୁଯୋଗ ହେଲା।
ସିଏ ଛାଡ଼, କଥା
ମୁଁ 2 ଥର ଆସିକିରି ଫେରିକିରି ଯାଉଥିଲି, ଏବେ ଆପଣଙ୍କୁ ଦେଖିବାରୁ ଆସିକି ଟିକେ ଅନୁଭୂତି କହିକିରି ଗଲି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ। ଦେଖି ଏ ମା, ତୁ ତ ସବୁ ସମ୍ଭାଳି ଦେବୁ ଘର ଲିପିଲା ଭଳିଆ। ଆଉ ଦେଖି ରହିଯା, ଆଗ ହାତ ଟିକେ ତଳକୁ। ନା କହିଲ?
ସଜନୀ ଦଳାଇ।
ଓହୋ, କ'ଣ ବଢିଆ ନାଁଟିଏ। କ'ଣ?
ସଜନୀ ଦଳାଇ।
ରଜନୀ?
ସଜନୀ।
ରଜନୀ ନା ସଜନୀ?
ସଜନୀ ଦଳାଇ।
ବଢିଆ କଥା, ସଜନୀ। ଆଉ ବିଦଗ୍ଧ ଚିନ୍ତାମଣି ତ ସଜନୀର ଲଗେଇକି ରାଧାରାଣୀଙ୍କ କଥାରେ ସାରି ଦେଇଛନ୍ତି। ଘର କୋଉଠି?
ଚୌଦ୍ୱାର।
ଆଉ କାନ୍ଦୁଛ କାହିଁକି? ଚାରି ଦ୍ୱାର ପଟ ତ ଘର, ତମ ଘର ତ ଚାରିଟା ଦ୍ୱାର ଅଛି, ଆଉ କାନ୍ଦୁଛ କାହିଁକି? ଆଉ କାନ୍ଦନି, ଏଥର ଅନୁଭୂତି କହ।
ହଁ, ନାଇଁ, କ'ଣ କହିବି?
ଅନୁଭୂତି କହିବୁ, କଣ କହିବୁ?
ଠାକୁରଙ୍କୁ ଜଣଉଛି ଏତିକି। ମୋ ନାତି ଆସିଥିଲା ସାଙ୍ଗ ସାଙ୍ଗେ, ସାଙ୍ଗମାନେ ତାକୁ ଡାକି ଆଇଲେ, ଗାଡ଼ିରେ ଆଇଥିଲା, ପୁରୀରେ ରହିଲା, ରାତିରେ ରହିଲେ, ସେ ଖାଇଲେ ପିଇଲେ,
ଜଣଉଛି। ହଁ ହଁ।
ତାକୁ ସେ ଖାଇଲା, ଶୋଇଛି, ତା ହାତରୁ ଭେସଲେଟ ନେଇଗଲେ, ତା ପକେଟରୁ ପଇସା ନେଇଗଲେ, ପଳେଇଲେ। ସମୁଦ୍ର କୂଳରେ ବସିଲେ। ରାତି 11ଟାରେ ତା କତିକି ଫୋନ କଲେ, ସିଏ ଗଲା ବେଳକୁ ଗାଡ଼ି ଧକ୍କା ହେଇଗଲା। ନିଦରେ ଉଠିକିରି ଯାଇଛି, ଗାଡ଼ି ଧକ୍କା କରିଦେଲା। ତା ଗାଡ଼ିକି ଯେଉଁ ଦୋକାନ କରରେ ଧକ୍କା ହେଲା, ସେ ଦୋକାନିଆ ଗାଡ଼ି ରଖିଲା, ତାକୁ ରଖିଲା, ତାକୁ ମେଡ଼ିକାଲରେ ନେଇକିରି ଟ୍ରିଟମେଣ୍ଟ କରିକିରି ଆଣିଲା। ଆମ ଘରକୁ ଫୋନ କଲା, ସାଙ୍ଗମାନେ ଆଉ ଧରା ଛୁଆଁ ଦେଲେନି। ହେଁ, ଆଉ ଏମିତି ନେଇକିରି ଗଲେ ସକାଳୁ। ମା କାନ୍ଦିଲା ବୋବେଇଲା। ମା ତ ପର ଘରେ ଭଡ଼ା ରହିଛି, ପ୍ରଭୁ ଦୟାରୁ ଭଡ଼ା ରହିଛି, ପର ଘରେ କାମ କରି ପୁଅ ଝିଅ ଦୋଟି ଘଇତା, ତା ସ୍ୱାମୀଟି ପାଗଳ। ହଁ, ଘର ଭଡ଼ା ନେଇ ରହିଛି, ପର ଘରେ ଦୁଃଖ କରି ତାଙ୍କୁ ପୋଷୁଛି। କ'ଣ କରିବି? ଆଉ କେହି ନାହିଁ ତାର ସାହା ଭରସା। ହଁ, କହିଲି ମୁଁ ଅନୁଭୂତି ଟିକେ କହିବି, ପ୍ରଭୁଙ୍କୁ ଜଣେଇବି, କାଳିଆକୁ, କାଳିଆ ଯାହା କରିବେ। ଗୋଟିଏ ଦୋକାନରେ ଥିଲା ଯେ ସେ ଦୋକାନିଆ ମାସକରେ ପଇସା ଦବନି, ଆଉ 8 ଦିନ ରଖିଲେ 8 ଦିନ ବନ୍ଦ କରିଦବ।
ହଟହଟା। ପ୍ରଭୁ ଯାହା କରିବେ ତାକୁ। ଏ ଛୁଆ ଟିକେ କୋଉଠି ଠକେଇ ଦଉ କାଳିଆ ସାଆନ୍ତେ, ଏତିକି ଡାକୁଛି, ନହେଲେ ମୋର ଆଉ କିଛି ନାହିଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ସନ୍ଧ୍ୟାରାଣୀ ପରିଡ଼ା।
ଘର?
ଧାନହରା।
କ'ଣ ଅନୁଭୂତି ଅଛି?
ଅନୁମତି ଅଛି, ଆମେ ମା ପୁଅ ଗାଡ଼ିରେ ବସିକି ଆସୁଥିଲୁ। ଆମ ଆଗରେ ଗୋଟେ ଲୋକଟେ ଗାଡ଼ି ଧରିକି ଆସି, ସାଇକେଲ ଧରିକି ଆସିଲା, ପିଟି ହେଇଗଲା। ସେ ପୁରା କିଛି ନଥିଲା ଅବସ୍ଥା, ନାକ ବାଟେ, କାନ ବାଟେ, ପାଟି ବାଟେ ଖାଲି ରକ୍ତ ବାହାରିଲା। ମୁଁ କହିଲି, ପ୍ରଭୁ ଏ ଜୟ ଜଗନ୍ନାଥ। ସାଙ୍ଗେ ସାଙ୍ଗେ ଉଠିକି ସେ ବସି ପଡ଼ିଲା। ମୋର ଭାରି ଅନୁରୋଧ ଅଛି ଏଇଟା କହିବାକୁ ଜଗନ୍ନାଥ ପାଖରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏମିତି ସମସ୍ତଙ୍କୁ କହୁଛି, ଦେଖନ୍ତୁ ସମସ୍ତେ ଏମିତି ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ ଆଉ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳେ ଟିକେ ଦେଖେ, ମଙ୍ଗଳ ଆଳତି ଦେଖେ, ଉପରବେଳାରେ ପତାକା ଲାଗି ଦେଖେ। ମୁଁ ତ ରୋଷେଇ କରିବାକୁ ଯାଉଛି, ମଧ୍ୟାହ୍ନ ଭୋଜନ ରୋଷେଇ କରେ, ମୋତେ ଆଉ ଟାଇମ୍ ହେଉନି ଦେଖିବାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ସିଧା ଦେଖନ୍ତୁ। ହଁ, ନା କହିଲେ?
ମିନତି ଦାସ।
ବଡ଼ ପାଟିରେ। ଘର?
ଧାନହରା, ବନମାଳୀପୁର।
ବଡ଼ ପାଟିରେ କହିବ ମା। ହଁ, ବନମାଳୀପୁର।
ବନମାଳୀପୁର ଧାନ।
ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସବୁ ଅଛି, ଠାକୁରଙ୍କୁ ଜଣାଉଛୁ ଆମେ ସମସ୍ତେ ଭଲ ଅଛି।
ଗୋଟେ କହିଯାଉନ, ଆଉ କିଛି କହିବା କଥା କ'ଣ କଣ?
କ'ଣ କହିବି, ଠାକୁର ଭଲରେ ରଖନ୍ତୁ ସମସ୍ତଙ୍କୁ, ପିଲାମାନଙ୍କୁ। ମୋର ଦି ପୁଅ, ଆମେ ଯାତ୍ରା ବେହେରା ରହୁଛି।
ମୁଁ କଣ କରିବି ତୋ ଦି ପୁଅ ହେଲେ? ଆଉ ଭଲ କଥା ଇଏ।
ଠାକୁର ଭଲରେ ରଖନ୍ତୁ ତାଙ୍କୁ।
ଆରେ ମା, ତୋ ଅନୁଭୂତି କଣ?
କ'ଣ ଆଉ ଅନୁଭୂତି କହିବି ମହାପ୍ରଭୁଙ୍କୁ ମହାପ୍ରଭୁ।
ଆଉ କିଛି କହିପାରିବୁନି? ହଉ, ନ କହିଲେ ନାହିଁ ଯା, ଆଉ କଣ କରିବ? ଏଇଭଳିଆ ତ ଲୋକ। ହଉ ଚାଲ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କୁହନ୍ତୁ
ଦିନେ
ନା, କୁହନ୍ତୁ।
ନା ବିଶ୍ୱନାଥ ପ୍ରଧାନ,
ବିଶ୍ୱନାଥ ପ୍ରଧାନ। ହଁ, ବଢିଆ କଥାଟିଏ, ବଢିଆ ନାଁଟିଏ ବି। ଆମର ଗୋଟେ କଥା ନାହିଁ, ଜଲି କୋ ଆଗ ବୁଝି କୋ राख, राख से निकलता हुआ चीज को विश्वनाथ कहते हैं। ନାଁଟିଏ। ଆଚ୍ଛା, ହଉ, ଘର କୋଉଠି କହିଲେ?
ଘର ଯାଜପୁର, ମୁଁ କଟକରେ ରହୁଛି।
ଯାଜପୁର ରହୁଥିଲେ, କଟକ ପଳେଇ ଆସିଲେଣି।
ନାଇଁ, ଯାଜପୁର ଘର, ମୁଁ କଟକରେ ରହୁଛି।
ହେଲାନି କି? ଆପଣଙ୍କ ଘର ଯାଜପୁର, ଆପଣ ଆସିକି ରହୁଛନ୍ତି କଟକରେ, ଏବେ ପୁରୀରେ, ଆଉ କଣ? ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହନ୍ତୁ।
ଗୋଟେ ଅନୁଭୂତି ଥିଲା କି ମୋର ସବୁଦିନ ମୋ ଗାଡ଼ି, ମୁଁ ଟ୍ରାଭେଲ୍ସ କରେ, ଭଡ଼ା କରେ, ଆଉ ସବୁଦିନ ମୁଁ ଯେତେବେଳେ ଆସେ ମନ୍ଦିର, ମାନେ କଷ୍ଟମର ଆସନ୍ତି, ମୁଁ ବି ଆସେ, ମନ୍ଦିର ଦର୍ଶନ କରି ଯାଏ। ଗୋଟେ ଥର ଆସିକି କହିଲି ଯେ ଏଇଠି ଜଗା ଦର୍ଶନ କରିକି ଯାଉଛି, ମନ୍ଦିର ଭିତରକୁ ଯାଇପାରିବିନି। ଏଇଥରକ କହିଦେଇକି ପଳେଇଲି। ତା ପରଦିନ ମୋର ଆକ୍ସିଡେଣ୍ଟ ହେଇଗଲା। ତା 15 ଦିନ ମୋର ବେପାର ପତ୍ର କିଛି ହେଲାନି, ଭଡ଼ା ବି ହେଲାନି କିଛି। ମୁଁ କହିଲି ପ୍ରଭୁ, ଆପଣଙ୍କ ପାଖରେ କି ଦୋଷ କଲି, ମୁଁ ଦର୍ଶନ କରିପାରିଲିନି, ଆପଣ ମୋତେ ଏଇ ଦଣ୍ଡ ଦେଲେ। ତାପରେ ଆସିକି 7 ଦିନ ଥିଲା ଗାଡ଼ି କିସ୍ତି ମୋର। ମୁଁ ଆସିଲି, ଯେହେତୁ ସବୁ ସାଙ୍ଗସାଥି ନେଇକି ଆଇଲି, ମନ୍ଦିର ଦର୍ଶନ କଲି। 7 ଦିନ ଭିତରେ ମୋର ଗାଡ଼ି କିସ୍ତି ହେଇଗଲା, ମୋର ମାନେ ଗାଡ଼ି ବି ଠିକ୍ ହେଇଗଲା। ମୁଁ ବହୁତ ଖୁସି ହେଇଗଲି ଜଗନ୍ନାଥ ପାଖରେ। ମୁଁ ବହୁତ, ଆଉ ସେଇ ଦିନଠୁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକେ, ସବୁବେଳେ ସବୁ କାମ ନେଇ ଡାକେ। ଯେତେବେଳେ ଘରୁ ଗାଡ଼ି ଧରିକି ବାହାରିବି, ଜଗନ୍ନାଥଙ୍କୁ ହିଁ ଡାକେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମୋର ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସବୁ ଜଗନ୍ନାଥ ସମେତର ମଙ୍ଗଳ କରିବେ।
ଆଚ୍ଛା, ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ସକାଳୁ, ସବୁଦିନ ସକାଳୁ।
ସବୁଦିନ ସକାଳୁ। ମନ ପ୍ରେମ ଅଛି ଆଜି?
ମୁଁ ସବୁଦିନ ଆଉଛି, କିନ୍ତୁ କୋଉଦିନ ଅନୁଭୂତି କହିପାରୁନି। ଆଜି କହିଛି, ବହୁତ ଖୁସି ଲାଗୁଛି।
ହଁ, ସବୁଦିନ ଆସେ ନାଇଁ କି? ଅନୁଭୂତି ଆଜି ତାକ ପଡ଼ିଗଲା। ହଉ ହଉ, ମହାପ୍ରସାଦ ଖାଇଛନ୍ତି ତ?
ଖାଇଛି, ଖାଇଛି
ଆଜି ଗୋଟେ ଖୁସିର ଅଶ୍ରୁ ଆସିଯାଉଛି। ହଉ ହଉ, ମହାପ୍ରଭୁଙ୍କ ଭାବରେ ଏମିତି ସଦାବେଳେ ମଜିଥାଅ।
ସବୁଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ
ହାତ ତଳକୁ କଲେ ନା କୁହନ୍ତୁ, ସେଟା ଛାଡ଼ି ଦିଅନ୍ତୁ।
ଆଜ୍ଞା। ମୋ ନାଁ ହେଉଛି ରତ୍ନାକର ନାରାଜୀ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଘାଟବାଗରା ଗାଁ ଆଜ୍ଞା।
ଆଚ୍ଛା, କଣ ଅନୁଭୂତି ଅଛି?
ମୋର ଜଗନ୍ନାଥଙ୍କର ପ୍ରତି ବଡ଼ ଅନୁଭୂତି ଅଛି। ମୋତେ 15 ବର୍ଷ ହେଲାଠୁ ଆଜି ଯାଏ ମୁଁ ଜଗନ୍ନାଥ ଆସୁଛି, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ମୁଇଁ କୌଣସି କାମ କରିପାରୁନି। ମୋତେ କିଡ଼ନୀରେ ଷ୍ଟୋନ୍ ହେଇଥିଲା ସାର୍, ମୋତେ ବି ବିଶାଖାପାଟଣାରେ ଅପରେସନ୍ କରାହେଲା। ମୋତେ ପଇସା ଗୋଟେ ନଥିଲା, ମାତ୍ର ଜଗନ୍ନାଥ ଦ୍ୱାରା ମୋତେ ମିଳିଗଲା। ମୁଁ ଅପରେସନ୍ ହେଲା ବେଳେ ମୁଁ ସେ ଚକା ଆଖି ଦେଖି ଦେଖି ମୁଇଁ ଅପରେସନ୍ ହେଲି। 3 ଦିନ ଭିତରେ ମୋର ଦେହ ଭଲ ହେଇଗଲା। ତାପରେ ଆମେ ହେଉଛୁ 3 ଭାଇ, 3 ଭାଇର 10 ଗୋଟି ପିଲା। ଆମର ଘରେ ଝିଅ ନଥିଲେ। ମୁଁ ଜଗନ୍ନାଥକୁ ଆସିକିରି ଆମେ ବୁଢ଼ା ବୁଢ଼ୀ କହିଲୁ, ଜଗନ୍ନାଥ ଝିଅ ଗୋଟେ ଆମର ହଉ ବୋଲାରୁ ଜଗନ୍ନାଥ ଆମକୁ ଗୋଟେ ଝିଅ ଦେଲେ। ଆଉ ଜଗନ୍ନାଥଙ୍କର ତପରୁ ଜନ୍ମ ହେଲାରୁ ତାକୁ ତପସ୍ୱିନୀ ବୋଲିକିରି ନାଁ ଦେଇଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଗଲା ମାସରେ ମୋର ଝିଅକୁ ଗୋଟେ ଛୋଟିଆ ଚାକିରି ମିଳିଲା।
ବଡ଼ ଆନନ୍ଦରେ ମୋତେ ଅଛି। ମୁଇଁ ସବୁବେଳେ ଆଉଛି। ଏବେ 26ରେ ଅଯୋଧ୍ୟା ଯାଇଥିଲି, 25ରେ କାଶୀ ଗଲି, ଆଉ 27ରେ ବୃନ୍ଦାବନ ଥିଲି ସାର୍। ଆଜି ମୁଇଁ ପୁରୀ ବଡ଼ ଦାଣ୍ଡରେ ଅଛି। ଆଉ ଆପଣଙ୍କୁ ସବୁବେଳେ ମୁଇଁ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ଦେଖେ।
ନାଇଁ, ଆମର ଏଇଟା ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ନୁହେଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି, ଆପଣମାନେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆପଣଙ୍କୁ ଦେଖେ ମୁଇଁ ସବୁବେଳେ, ବଡ଼ ଖୁସି ଆଜି ଲାଗିଲା। ମୋ ଅନୁଭୂତି କହିଲି। ଆମର ନମିତା ମ୍ୟାଡ଼ାମର ଚ୍ୟାନେଲ ତ ଆଜ୍ଞା
ମୁଁ ଜାଣିନି, ଆପଣ ଜାଣିନାହାନ୍ତି? ମୁଁ କେଜାଣି, ମୁଁ ଆରେ ଆମ ଆଜ୍ଞା, ଆପଣ ଜାଣିନାହାନ୍ତି?
ଜାଣିଛି, ତାଙ୍କୁ ଧନ୍ୟବାଦ।
ତାଙ୍କ ଗୀତ ଶୁଣିଛନ୍ତି ଟି?
ହଁ, ତାଙ୍କୁ ଧନ୍ୟବାଦ ଦଉଛି।
ଭାଗବତ ଶୁଣିଛନ୍ତି? ଆଉ ଆପଣ ପଚାରୁଛନ୍ତି?
ଘରେ ଘରେ ପହଞ୍ଚାଇ ଦେଲେ ଜଗନ୍ନାଥ।
ହଁ, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଚ୍ୟାନେଲ।
ହଁ, ଘରେ ଘରେ ତାଙ୍କୁ ପହଞ୍ଚାଇ ଦେଲେ ନମିତା ମ୍ୟାଡ଼ାମ ଜଗନ୍ନାଥକୁ। ତେଣୁକରି ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଜି କେତେ 5:45ରେ ଆପଣ ଘରୁ ଯାଇଛନ୍ତି, ଭାଗବତ ଶୁଣୁଥିଲେ ଟି?
ଆଜ୍ଞା ଆଜ୍ଞା। ହଁ ଆଜ୍ଞା, ମୁଁ ପୁରୀ ପଳାଏ।
ଟିଭି ବାଜୁନି କି? ଆଉ ନମିତା ମ୍ୟାଡ଼ାମ ସଦାବେଳେ ସମସ୍ତଙ୍କ ଘରୁ ଯାଉଛନ୍ତି।
ଆଜ୍ଞା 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 ଆଜ୍ଞା, ବହୁତ ଖୁସି ଲାଗୁଛି।
ହଁ, ସୁନ୍ଦର ସୁନ୍ଦର ଭଜନ ସବୁ।
ହଁ, ଭଜନ ଦିଅନ୍ତି, ଭଜନ ବହୁତ ଖୁସି ଲାଗେ। ଆଉ ତାଙ୍କୁ ଦେଖେ ସବୁବେଳେ, ମୁଇଁ ଟିଭିରେ ଦେଖେ। ଆଉ ସବୁବେଳେ ଆମ ଜଗନ୍ନାଥ ଟିଭି ଆମର ଲାଗିଥାଏ, ଆଉ ଅନ୍ୟଟା କିଛି ଆମର ନାହିଁ ଆଜ୍ଞା। ଏତିକି ମୋର ଅନୁଭୂତି।
ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ। ନାଇଁ, ଟିକେ ସେ ମାଙ୍କୁ ଛାଡ଼ି ଦିଅନ୍ତୁ, ସେ ମା ଟିକେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ମାଙ୍କୁ ଛାଡ଼ିଲେ ଟିକେ। ଆସ ମା, ସିଧା ଦେଖନ୍ତୁ। ହଁ, ନା କହିଲେ?
କମଳା ନାୟକ।
ହଁ, ଟିକେ ହାତ ତଳକୁ କରିଦେଉନାହାନ୍ତି। ହଁ, କୋଉଠୁ ଆସିଛନ୍ତି?
ହଁ, ମୋର କାଲକାଟାରେ ଘର, କିନ୍ତୁ ମୁଁ କାର୍ତ୍ତିକ ମାସରେ ଆଗ ଆସିବାର ପ୍ରତି କାର୍ତ୍ତିକ ମାସରେ ଏକାଦଶୀକି ହଁ କାଳିଆକୁ କହିଲି ମୋତେ
ସିଧା ଦେଖନ୍ତୁ।
ପୁରୀରେ ଟିକେ ସ୍ଥାନ ଦିଅନ୍ତୁ ବେଲକୁ ଆଜି ପୁରୀରେ ବାସ ଖଣ୍ଡେ ଦେଇଛନ୍ତି।
ହଁ
ମାଟି ତୋଟାରେ ରହୁଛି,
ହଁ, କୁହନ୍ତୁ।
ମାଟି ତୋଟାରେ ରହୁଛି। ମୋର ପିଲାମାନେ 2ଟା ପୁଅ ଗୋଟିଏ ଝିଅ, ଦୁଃଖ କଷ୍ଟରେ ଚଳୁଛନ୍ତି ସମସ୍ତେ। ଆଉ ଜଗନ୍ନାଥ।
ପଚାରୁନୁ, ଆରେ ତୁ ପଚାରୁନୁ,
ଆଉ ଦିନେ ଦିନେ ଦେବସ୍ନାନ ପୂର୍ଣ୍ଣମୀକି ମୁଁ ଆସିଥିଲି, ଦର୍ଶନ କରିପାରିଲିନି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି।
ସିଧା ଦେଖନ୍ତୁ।
ମୁଁ ଉତ୍ତର ଦ୍ୱାରରେ ଛିଡ଼ା ହେଇ କାନ୍ଦୁଥିଲି। ଜଣେ ଲୋକ ଆସିଲା, ଲମ୍ବା ହେଇକିରି ବ୍ରାହ୍ମଣ ଆସିକି ମୋ
ଆପଣ କୁହନ୍ତୁ।
ହଁ ଲମ୍ବା ହେଇକି ବ୍ରାହ୍ମଣ ଜଣେ ଗୋରା ହେଇକି ରହିଥିଲେ, ମୋ ହାତକୁ ଧୋଇଲେ, ଧରିକି କହିଲେ କ'ଣ କାନ୍ଦୁଛ, ଯିବ ଦେଖିବ କାଳିଆକୁ? ମୁଁ କହିଲି ହଁ ବାପା ମୁଁ ଦେଖିବି, ଆସ ଆସ। ମୋ ହାତକୁ ଭିଡ଼ି ଧରିକିରି ନେଇଗଲେ, ମୋତେ ତିନି ଠାକୁର ଦର୍ଶନ କରେଇଲେ, ଅଭଡ଼ା ଆନନ୍ଦ ବଜାରକୁ ଆଣିଲେ, ଅଭଡ଼ା ଖୁଆଇଲେ। ଯୋଉଠୁ ନେଇଥିଲେ ସେଇଠି ନେଇକି ମୋତେ ଉତ୍ତର ଦ୍ୱାରରେ ଛାଡ଼ିଦେଲେ। କହିଲେ ମା ଯାଇପାରିବ? ମୁଁ କହିଲି ହଁ। ତ ମୁଁ ଅନଉଛି ଜୁହାର କରି, କ'ଣ ଅନଉଛ? ନା ମୁଁ କହିଲି ମୁଁ ତମକୁ ଦକ୍ଷିଣା ଟିକେ ଦେଇପାରିଲିନି। ହଉ ତମେ ଫେର ଆସିଲେ ଦକ୍ଷିଣା ଦବ ବୋଲି ମୋତେ କହିଲେ। ଏଇଆ ମୋର ଅନୁଭୂତି।
ହଉ, ହିନ୍ଦୁ ଲୋକଟା ଆଗ ତ ଗଣେଇ।
ହଉ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି ସବୁବେଳେ, ମୁଁ ଦେଖୁଛି, ପିଲାମାନେ ବି ଦେଖୁଛନ୍ତି ସମସ୍ତେ। ଆଉ କାଳିଆର ସବୁ ଅନୁଭୂତି ମୁଁ ଦେଖୁଛି। ହଉ, ଜୟ ଜଗନ୍ନାଥ ପ୍ରଭୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଦେଖି ସିଧା ନାଁ କହିଲେ,
ହଁ, ମୋର୍ ଭାଇକେ ଥରେ ପାରାଲିସ୍ ହେଇଯାଇଥିଲା।
ନାଁ କୁହନ୍ତୁ,
ମୋର୍ ନାଁ ଦୁତିଆ ସାହା, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗର ସାଞ୍ଜବ ଗ୍ରାମ।
କଣ ଅନୁଭୂତି ଅଛି?
ଅନୁଭୂତି ହେଲା, ଭାଇକେ ଥରେ ପାରାଲିସିସ୍ ହେଇଥିଲା। ଆମର ବ୍ରଜରାଜନଗରରେ ଝାରସୁଗୁଡ଼ାରେ ଡକ୍ଟର ଦେଖାଲୁ ବେଲେ କଟକ ଲେଖିଦେଲେ। କଟକକେ ଆଣିଲୁ ଆଉ ମା ପୁଅ ଦୁଇଟା ଆଉ କଟକକେ ଆଣିଲୁ। ସେନେ ଟ୍ରିଟମେଣ୍ଟ କଲୁ, ଟେଷ୍ଟ ଫେଷ୍ଟ କଲୁ, MRI କଲୁ। ସେମାନେ କହିଲେ କି ଭେନ୍ ଫେନ୍ର କିଛି ପ୍ରୋବ୍ଲେମ୍ ନିନ, ଏଇଟା ପାରାଲିସିସ୍ ବୋଇଲେ। ବେଲେ ସେନୁ ଆଉ ତମେ ଘରକେ ଯାଅ, ଆଡ଼ମିଟ୍ କରବାର୍କେ ନି ପଡ଼େ, ମେଡ଼ିସିନ ନେଇକରି ଯାଅ ବୋଇଲେ। ଭାଇ ପୁରା ଚାଲି ପାରୁନିଥାଇ, ଆମେ ବୋହିକିରି ଟ୍ରେନ୍ରେ ବସେଇଥିଲୁ। ତାର ବାଦେ ଆସିଲୁ କଟକ ଷ୍ଟେସନକେ। ଷ୍ଟେସନରେ ତତ୍କାଳ ଟିକେଟ୍ କରବାର୍ ଲାଗି କହିଲୁ ବୋଲେ ତତ୍କାଳ ନି ହେଲା। ବୋଲେ ପୁରୀ ଲାଗି ଗୋଟେ ଗାଡ଼ିଟେ ଖାଡ଼ା ହେଇଥିଲା, ଇଏ ହାବଡ଼ା ଇଣ୍ଟରସିଟି। ବେଲେ ସେଠି ଆମେ ମା ପୁଅ ନାଇଁ ପୁରୀ ଯାଉଁ, ଜଗନ୍ନାଥ ନିକେ ଗଲେ ତୁଇ ଭଲ୍ ହେବୁ ବୋଇଲେ। ହେଲେ ହେତ୍କେ ସେନୁ ସେ ଟ୍ରେନ୍ରେ ଆମେ ତାହାକେ ଆନିକରି ଆସିଲୁ। ଏଠାନେ ବଟକୃଷ୍ଣ ମହାପାତ୍ରର ଆଶ୍ରମ ଥି ରଖ୍ଲୁ। ଆଉ ଜଗନ୍ନାଥ ନିକେ ନା ପୁରା ଧରିକିରି ଦୁଇ ମା ପୁଅ ବହୁତ ଲଟପଟେ ତାକେ ଜଗନ୍ନାଥକେ ଦର୍ଶନ କରାଲୁ। ଦର୍ଶନ କଲା ଆଉ ସେ ବଟବୃକ୍ଷରେ କିଛି ମହାଦେବ ମାନସିକ କଲା। ତାର ବାଦେ ମେଡ଼ିସିନ ବି ୟୁଜ୍ ନି କରିଥିଲା। ଆମେ ଏତେ ରାତିରେ ଆମେ ଗଲୁ ଟ୍ରେନ୍ରେ, ଆର ଦିନ ସକାଳେ ପହଞ୍ଚିଲୁ। ସକାଳେ ପହଞ୍ଚିଲୁ କି ତାର ଗୋଟେ ଦିନର ପରେ କିନି ସେ ବାଡ଼ି ଧରିକିରି ଚାଲବାର୍କେ ଲାଗଲା। ସେଟା ଜଗନ୍ନାଥର ଗୋଟେ ମୋର ଅନୁଭୂତି ଅଛେ।
ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ହଁ, ଆମେ ଦେଖୁଛୁଁ। ଆଉ ମୋର୍ ବୋହୂ ବି ବହୁତ ଦେଖସନ୍। ଆମର୍ ଘରେ ସବୁବେଲେ ଜୟ ଜଗନ୍ନାଥ ଚଲୁଛେ, ସକାଲୁ ସକାଲୁ ଖାଲି ଚଲୁଛେ। ଅଲଗା ଚ୍ୟାନେଲ୍ ଆମେ ଆଉ ଅଲଗା ଚ୍ୟାନେଲ୍ ଦେଖୁନି। ତାର୍ ବାଦେ ମୋର୍ ତିନିଟା ପୁଅକେ ଧରିକିରି ଆଇଥିଲି, ଛୋଟ ଛୋଟ ଥିଲେ। ଆଉ ଗାଁ ଲୋକ ହେଇକିରି ଆସିଥିଲୁ। ଟେମ୍ପୁରେ ସମୁଦ୍ର ଦି ଗଲା ବେଲେ ମୋର୍ ପୁଅ ମନକର୍ନୁ 5 ଟଙ୍କା ଟିକେ ଅଧିକା ନେଇଯାଇଥିଲେ ଯେ ଇ ଟେମ୍ପୁ ବାଲା। ମୁଇଁ ଟିକେ ଗାଲି ଦେଲି, ତମେ ପଇସା ଅଧିକା କାଁଜେ ଆଦେ ନେଲ ଛୁଆମାନଙ୍କର୍ନୁ, ମୁଇଁ ପଛେ ଆଉଛେଁ ଆଉ କହିଲି, ଗାଲି ଦେଲି। ମୋର୍ ମନ ଟିକେ ଦୁଃଖ ହେଲା। ସାଙ୍ଗମାନଙ୍କର ସାଙ୍ଗେ ଆମେ ଯେତେବେଲେ ପୁରୀ ଛାଡ଼ିକିରି ରେଲୱେ ଷ୍ଟେସନ୍ ଠାନ୍କେ ଯାଉଛୁଁ ବେଲେ ପୁରା 5 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍ ପୁରା ସଫା ଚଲୁଥିଲା। ତାର୍ ବାଦେ ମୁଇଁ ଆଦେ ଫେର୍ ଏଇଟା 2 ବର୍ଷର ଆଗନୁ ଆସିଲି ଜଗନ୍ନାଥ। ମୁଇଁ ଜଗନ୍ନାଥ ନିକେ ଦର୍ଶନ କରି ଆଦେ ରଥଯାତ୍ରା ଥି ଥରେ ଆଏସି ଆଉ କାର୍ତ୍ତିକରେ ଥରେ ଆଏସି। ହଁ, ଆଉ ତାର୍ ବାଦେ ମୋର୍ ଇ ଗୁଟେ ସାଇଡ଼୍ଟା କିନି ବହୁତ ଦରଦ କରୁଥିଲା। ବେଲେ ମୁଇଁ ରଥଯାତ୍ରା ଥି ଆସିଥିଲି ବେଲେ କହିଲି, ଆଉ ଆସେନି ଜଗନ୍ନାଥ, ମୁଇଁ ଏତେ ଆସୁଛେଁ ଆଉ ମୋର୍ ଇଟା ଦରଦ ଛାଡ଼ବାର୍ନି ବୋଲିକିରି କହିଲି। ବେଲେ ଆଉ ସାଙ୍ଗେ ସାଙ୍ଗେ ଘଣ୍ଟାକ ଭିତରେ ସେ ଦରଦ ବି ଛାଡ଼ିଗଲା। ଏବେ ବି କିଛି ଅଣ୍ଟାରେ ମୋ ପ୍ରୋବ୍ଲେମ୍ ବାହାରିଛେ। ପୁଅକେ କହିଲି, ଟିକେ ମୋତେ ଜଗନ୍ନାଥ ନିକେ ନେ ଦର୍ଶନ କରି, ଆଉ ମୁଇଁ ଦର୍ଶନ କଲେ ମୋତେ ଭଲ୍ ଲାଗ୍ବା ବୋଲି କହିଲି। ଆଜି ଯିବି, କାଲି ଯିବି, ଆଜି ଟିକେଟ୍ କରିବି କରି କରି ନି କରି। ଏ ବଟକୃଷ୍ଣ ମହାପାତ୍ର ଘରେ ବାହାଘର କରୁଛନ୍, ସେମାନେ ନିମନ୍ତ୍ରଣ ଦେଲେ। ମୁଇଁ କହେ ଭାଗ୍ୟ କହିଥିଲେ ଯେ ଜଗନ୍ନାଥ ଏଟା ମୋତେ ଡାକଲେ ମୁଇଁ ନିଶ୍ଚୟ ଭଲ୍ ହେଇଯିବି, ମୋର୍ ଦରଦ ସବୁ ଛାଡ଼ିଯିବା ବୋଲିକିରି। ଆଉ ମୁଇଁ ଏଇଟା ଆଶା କରୁଛେଁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ସେ ମାଙ୍କୁ ଛାଡ଼ିଲ, ସେ ମା କ'ଣ ଜଣେ ଅଛନ୍ତି, କ'ଣ କହିବେ ବୋଲି, ଆସ ଦେଖି। ମା ସିଧା ଦେଖିଲ ଟିକେ। ଏ ମା ନାଁ କ'ଣ?
ମୋ ନାଁ ବିମଳା।
ଘର?
ଘର ହେଉଛି ହରଚଣ୍ଡୀ ପାଖରେ।
କ'ଣ ଅନୁଭୂତି ଅଛି କୁହ।
କ'ଣ ଅନୁଭୂତି? ମୋତେ ନେବା କଥା ଛୁଟି, ଆଉ ଛୁଟି ହେବା କଥା, ଆଉ କ'ଣ।
ସିଧା ଚାହିଁ କୁହ। ହଉ, କ'ଣ କୁହ, କ'ଣ କହିବ କୁହ।
ହେ ପ୍ରଭୁ, ଜୟ ଜଗନ୍ନାଥ।
ହେଲା, ହେଇଗଲା, ହେଇଗଲା ଅନୁଭୂତି ତ?
ହଉ, ଏତିକି। ହଁ।
ହଉ ଯାଅ, ଧନ୍ୟବାଦ, ଯାଅ ଯାଅ ମା ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଆଉ ଟିକେ ଆଗକୁ ଆସିଲେ ନା
ଜୟ ଜଗନ୍ନାଥ। ଆମ ଘର ହେଉଛି କେନ୍ଦୁଝର ଜିଲ୍ଲା ଆନ୍ଦପୁର।
ଆଉ କୁହ କୁହ କୁହ।
ଆଜ୍ଞା।
ନା କ'ଣ
ଆଉ କମଳିନୀ। ଆଉ ଅନୁଭୂତି କ'ଣ କହିବି ଆଉ।
ଆପଣଙ୍କ ନାଁଟି? କମଳିନୀ। ଘର କୋଉଠି କହିଲେ?
ଆନ୍ଦପୁର, କେନ୍ଦୁଝର ଆନ୍ଦପୁର।
କେଉଁଝର। କେଉଁଝର ଆନନ୍ଦପୁର। ହଉ, ଟିକେ ଆଗକୁ ଆସନ୍ତୁ। ହଁ, ଏଥର କୁହନ୍ତୁ ଅନୁଭୂତି କୁହନ୍ତୁ।
ଆମେ ଥରେ ପୁରୀ ବାହାରିଥାଉ ଆସିବା ପାଇଁ, ଆଉ ପୁଅକୁ ମାନେ ଏତେ ଜୋରେ ଜ୍ୱର ହେଲା, ମାନେ ଆମେ ଭାବିଲୁ ଆସିବୁ କି ନାହିଁ, କିନ୍ତୁ ଠାକୁରଙ୍କର ଏମିତି ମାନେ ଦୟା ହେଲା ଯେ ସିଏ ଆମେ ନା ଯିବୁନି ହଁ ଯିବୁ ଏମିତି ହେଇକି ରାତି 2ଟାରେ ଆମେ ବାହାରିଲୁ। ଯାହା ହଉ ପହଞ୍ଚିଲା ପରେ ପୁଅ ପୁରା ଭଲ ହେଇଗଲା। ଆଉ ବାପାଙ୍କୁ ବି ମାନେ ଡାକିଲୁ ଆସିବା ପାଇଁ, ତମେ ଆସ। ସେ କହିଲେ ମୋତେ ଭଲ କରିଦିଅନ୍ତୁ ଜଗନ୍ନାଥ, ମୁଁ ଆସିବି, ତ ମାନେ ନେତ ବାନ୍ଧିକି ଯିବି। ଖାଲି ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା, ବାପାଙ୍କୁ ଭଲ କରିଦିଅନ୍ତୁ ଆଉ ସବୁବେଳେ ତାଙ୍କ କରୁଣା ଥାଉ, ଏତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳୁ ଉଠିବି, ଆଗେ ଜଗନ୍ନାଥ ଚ୍ୟାନେଲ ଲଗେଇବି, ତାପରେ ଯାଇକି ଯାହା କାମ କରିବି। ତାକୁ ଦିନେ ନ ଦେଖିଲେ ଜମା ଭଲ ଲାଗିବନି। ତେଣୁକରି ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ସବୁ କ୍ଷେତ୍ରରେ ତାଙ୍କୁ ଡାକନ୍ତୁ, ସବୁବେଳେ ଡାକନ୍ତୁ, ସମସ୍ତଙ୍କୁ ସାହା ହେବେ ସିଏ। ଜୟ ଜଗନ୍ନାଥ, ଏତିକି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଅଧିବେଶନକୁ ଆମେ ଏଇଠି ଟିକେ ସାଙ୍ଗ କରି କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ପୁଣି ପରେ ପରେ ଆରମ୍ଭ ହେଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କୁଆଡ଼େ ଯାଆନ୍ତୁନି, ବାସ୍ ଟିକେ କାର୍ଯ୍ୟସୂଚୀ ଆପଣମାନେ ଲୟ କରନ୍ତୁ, ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ବିଭୋର ହେବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।